ବାଲେଶ୍ୱର ଫକୀରମୋହନ କନିଷ୍ଠ ମହାବିଦ୍ୟାଳୟ ଏନ୍ଏସ୍ଏସ୍ର ସୁବର୍ଣ୍ଣ ଜୟନ୍ତୀ ଅବସରରେ ମହାତ୍ମା ଗାନ୍ଧୀଙ୍କ 150ତମ ଜନ୍ମବାର୍ଷିକୀର ଏକ କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମ ଭାରତ ସରକାରଙ୍କ ଯୁବ କଲ୍ୟାଣ ମନ୍ତ୍ରଣାଳୟ ଓ ଓଡ଼ିଶା ସରକାରଙ୍କ ଉଚ୍ଚ ଶିକ୍ଷା ବିଭାଗର ନିର୍ଦ୍ଦେଶନାମା ଅନୁସାରେ ଏହାକୁ ପାଳନ କରାଯାଇଥିଲା। ତେଣୁ ମହାବିଦ୍ୟାଳୟ ଏନ୍ଏସ୍ଏସ୍ର ସ୍ୱେଚ୍ଛାସେବୀ ଓ ଛାତ୍ରଛାତ୍ରୀମାନେ ବହୁଳ ସଂଖ୍ୟାରେ ମହାତ୍ମା ଗାନ୍ଧୀଙ୍କ କାର୍ଯ୍ୟ, ଅବଦାନ ଓ ଜୀବନୀର କୃତିତ୍ୱ ଉପରେ ଫଟୋଚିତ୍ର ଓ ଚିତ୍ରକଳା ପ୍ରଦର୍ଶନ କରିଥିଲେ। ଏହି କାର୍ଯ୍ୟକ୍ରମକୁ ମହାବିଦ୍ୟାଳୟର ଅଧ୍ୟକ୍ଷା ଡକ୍ଟର ମିନତୀ ସେଠୀ ଉଦ୍ଘାଟନ କରି ସାମ୍ପ୍ରତିକ ସମୟରେ ଗାନ୍ଧୀବାଦର ଆବଶ୍ୟକତା ଉପରେ ନିଜର ମତ ରଖିଥିଲେ ଏବଂ ଏନ୍ଏସ୍ଏସ୍ ଅଫିସର ବିଜୟ କୁମାର ସାହୁ କର୍ମଶାଳାକୁ ପରିଚାଳନା କରିଥିଲେ। ତେବେ ଅଧ୍ୟାପକ ଡକ୍ଟର ସନ୍ତୋଷ କୁମାର ରାଉତ କର୍ମଶାଳାକୁ ସଂଯୋଜନା କରିବା ସହିତ ଶେଷରେ ଧନ୍ୟବାଦ ଅର୍ପଣ କରିଥିଲେ। ଅନ୍ୟପକ୍ଷରେ ଗାନ୍ଧିଜୀଙ୍କ ନୀତି ଓ ଆଦର୍ଶ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ସମ୍ପ୍ରସାରିତ କରିବା ଏହି କର୍ମଶାଳାର ଥିଲା ମୁଖ୍ୟ ଲକ୍ଷ୍ୟ।
ଏ ପ୍ରୋଗ୍ରାମ ଆଜି ହେଉଛି ଆମର ଏ ବର୍ଷଟା ହେଉଛି ଗୋଲ୍ଡେନ୍ ଜୁବଲି ଇୟର୍ ସେଲିବ୍ରେସନ୍ ହେଉଛି ଆମର NSS ଡେର। ସେଇ ମହାତ୍ମା ଗାନ୍ଧୀଙ୍କର 150ତମ ଜନ୍ମ ବାର୍ଷିକ ପୂର୍ତ୍ତି ଉପଲକ୍ଷେ ଆଜି ଯେଉଁ NSS ଡେରେ ସେଇ ସବୁ ଗାନ୍ଧୀଙ୍କ ନୀତି ଆଦର୍ଶକୁ ନେଇକି ବିଭିନ୍ନ ପ୍ରକାର ପିଲାମାନେ ଆମର ଚିତ୍ରକଳା, ପୋଷ୍ଟର ସବୁ ପ୍ରଦର୍ଶନ କରିଛନ୍ତି। ମାନେ ଗାନ୍ଧୀଙ୍କ ଉଦ୍ଦେଶ୍ୟରେ ଆଜିର ନ୍ୟାସନାଲ୍ ଡେରେ ଆମର ଯେଉଁ NSS day, ସେ NSS ଡେରେ ପିଲାମାନେ ସବୁ ପ୍ରଦର୍ଶନ କରିଛନ୍ତି। ମେସେଜ ଦେଉଛନ୍ତି କେମିତି ସତ୍ୟ, ଅହିଂସା, ଗାନ୍ଧୀଙ୍କ ନୀତି କେମିତି ମାନେ ତାଙ୍କର ହେଉଛି ଅହିଂସା ନୀତି ଫଲୋ କରିବେ, ମିଥ୍ୟା କହିବେନି ପିଲାମାନେ। ନୀତି ତାଙ୍କର ଗାନ୍ଧୀ ନୀତି ଅବଲମ୍ବନ କରି, ଅନୁସରଣ କରି ତାଙ୍କ ନିଜ ରାସ୍ତାରେ ସେମାନେ ଆଗକୁ ଆଗେଇ ଯିବେ। ଗାନ୍ଧୀଙ୍କ ଯେମିତି ସ୍ୱଚ୍ଛ ନିର୍ମଳ ମାନେ ସବୁ ଥିଲା ତାଙ୍କ ନୀତି ନିୟମ, ଏଇସବୁ ଜିନିଷକୁ ପିଲାମାନେ, ଆଜିକାଲିର ପିଲା ସଚୋଟ ହେବେ। ଏଇସବୁ ନୀତି ଆଦର୍ଶକୁ ଅନୁକରଣ କରି ତାଙ୍କ ଲାଇଫରେ ବି ସେମାନେ ସେଇଭଳିଆ ପାଦ ଥାପିବେ। ଗାନ୍ଧୀ ଯେମିତି ମାନେ କୃତିତ୍ୱ କରିଯାଇଛନ୍ତି, ଅହିଂସା ନୀତି ଫଲୋ କରିକି ସବୁ ଯାହା କରିଯାଇଛନ୍ତି ଗାନ୍ଧୀ, ସେଥିପାଇଁ ଆମ ପିଲାମାନେ ତାଙ୍କ ଦ୍ୱାରା ଅନୁପ୍ରାଣିତ ହେଇକି ବିଭିନ୍ନ କାର୍ଯ୍ୟକଳାପ ସବୁ କରୁଛନ୍ତି। ସେ ସବୁ ରଖିବେ ଏଇସବୁ ଜିନିଷ ତାଙ୍କର, ସେମାନେ ବି ତାଙ୍କ ଭଳିଆ ନୀତି ଆଦର୍ଶବାନ ଭବିଷ୍ୟତରେ ହେବା ପାଇଁ ପିଲାମାନେ ଏଇସବୁ ବାର୍ତ୍ତା ଦେଉଛନ୍ତି, ଜନସମାଜକୁ, ସମାଜକୁ ଭେଟି ଦେଉଛନ୍ତି ଜିନିଷ ଗୁଡ଼ାକ।